ବନ୍ଧୁଗଣ, ବିଗତ ଦିନରେ ଯେଉଁ ଭିଡ଼ିଓ ମୁଁ ଦେଇଥିଲି, ସେଥିରେ ଆପଣମାନଙ୍କୁ କହିଥିଲି କି ଅତି ଆବଶ୍ୟକ ସ୍ଥଳେ ଏସସି କିମ୍ବା ଏସଟି କମ୍ୟୁନିଟିର ଲୋକ ମଧ୍ୟ ତାଙ୍କର ଜମି କିଭଳି ଭାବରେ ବିକ୍ରି କରିପାରିବେ। ଏବଂ ଆଜି ଆପଣମାନଙ୍କୁ ମୁଁ ବତାଇବାକୁ ଚାହୁଁଛି କି ତାକୁ କୋଉ କୋଉ ଡକୁମେଣ୍ଟ ଆପଣ କଲେକ୍ସନ କରିବେ, କୋଉ କୋଉ ଡକୁମେଣ୍ଟ ସହିତ କିଭଳି ଭାବରେ କୋଉ ଅଫିସରେ ଆପଣ ତାକୁ ଆପ୍ଲାଏ କରିବେ, ତାକୁ ଆପ୍ଲାଏ କଲା ପରେ କ'ଣ ପ୍ରୋସିଜିଓର ଅଛି, କ'ଣ ପାରାଫର୍ନିଆ ମେଣ୍ଟେନ୍ କରିବେ ସେ ଅଫିସର ଏବଂ କ'ଣ ପାରାଫର୍ନିଆ ମେଣ୍ଟେନ୍ କଲା ପରେ ସେ କିଭଳି ଭାବରେ ଆପଣଙ୍କୁ ପରମିସନ ଦେବେ ଏବଂ ଆପଣ ପରମିସନ ପାଇଲା ପରେ କିଭଳି ଭାବରେ ସେ ଜମିଟାକୁ ବିକ୍ରି କରିପାରିବେ, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଜଣେ ଏସସି କିମ୍ବା ଏସଟି, ଅନୁସୂଚିତ ଜାତି କିମ୍ବା ଜନଜାତିର ବ୍ୟକ୍ତି କେବଳ ହିଁ ବିନା ପରମିସନରେ OLR 22 act ଅନୁଯାୟୀ ପରମିସନ ନହେଲେ ସେ କେବଳ ତାଙ୍କର ଏସସି କିମ୍ବା ଏସଟି ଭିତରେ ଜମି ବିକ୍ରି କରିପାରନ୍ତି। ଏସସି କିମ୍ବା ଏସଟି ତାଙ୍କର ନିଜ କମ୍ୟୁନିଟି ଭିତରେ ବିକ୍ରି କଲା ବେଳକୁ ଜମିର ଦାମ ବହୁତ କମ ହୁଏ, ଭ୍ୟାଲୁଏସନ କମିଯାଏ ଏବଂ ତାଙ୍କର ଯୋଉ ବିପଦ ବେଳେ ଜମି ଯୋଉ ବିକ୍ରି କରି ଯୋଉ ଟଙ୍କା ଲବ୍ଧ ହୁଏ, ତାକୁ ତାଙ୍କର କାମରେ ଆସେ ନାହିଁ। ଏଣୁ ସିଏ OLR 22 act ଅନୁସାରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ କିମ୍ବା ରେଭିନ୍ୟୁ ଅଫିସର ଯିଏ ଅଥରାଇଜ ଥିବେ ସେ ଅଞ୍ଚଳ ପାଇଁ, ତାଙ୍କ ପାଖରେ ଆପ୍ଲିକେସନ ସେ ଦେଇପାରିବେ। କିନ୍ତୁ ତାହା ଅତି ଆବଶ୍ୟକ ସ୍ଥଳରେ ପରମିସନ ମଧ୍ୟ ଏପ୍ରୁଭ ହେବ, ସେ ତାଙ୍କର ଜମି ବିକ୍ରି କରିପାରିବେ। ପ୍ରେସକ୍ରାଇବ ଫର୍ମ ମିଳୁଛି ପ୍ରତ୍ୟେକ ଜେରକ୍ସ ଦୋକାନରେ। ପ୍ରେସକ୍ରାଇବ ଫର୍ମ ଆଣିବେ ଆପଣ। ଆପଣ ଯଦି ଜଣେ ଆଡଭୋକେଟ ବନ୍ଧୁଙ୍କ ପାଖକୁ ଯାଇକରି ମଧ୍ୟ ଫାଇଲ କରିପାରିବେ। ଯଦି ଆପଣ ନିଜେ ମଧ୍ୟ ଫାଇଲ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବତାଇ ଦଉଛି, ଗୋଟେ ଆପ୍ଲିକେସନ ଫର୍ମ ଅଛି ତାର, ଆପଣ ଡାଉନଲୋଡ କରିବେ, ନହେଲେ ପ୍ରେସକ୍ରାଇବ ଫର୍ମ ମିଳୁଛି ଜେରକ୍ସ ଦୋକାନରେ। ତାକୁ ଆଣିକରି ଆପଣ ଫିଲ୍ଅପ୍ କରିବେ। ଜଣେ ଅନୁସୂଚିତ ଜାତି କିମ୍ବା ଜନଜାତିର ଲୋକ ତାକୁ ଫିଲ୍ଅପ୍ କରିବେ। ତା ସାଙ୍ଗରେ ଦରକାର ପଡ଼ିବ ଲ୍ୟାଣ୍ଡ ଡକୁମେଣ୍ଟସ, ପଟ୍ଟା, ଜମିର ପଟ୍ଟା। ଯାହାର ପଟ୍ଟା ହେଇନଥିବ, ବିକ୍ରି କବଲାର ମଧ୍ୟ କପି ସେଥିରେ ଆପଣ ଦେବେ, ପଟ୍ଟାର କପି ଦେବେ ଏବଂ 12 ବର୍ଷର ଆପଣଙ୍କୁ ଏନକ୍ରୁମ୍ବ୍ରାନ୍ସ ସାର୍ଟିଫିକେଟ ମାଗିବାକୁ ପଡ଼ିବ, ଇସି। 12 ବର୍ଷ ଭିତରେ ଜମି କୋଉଠି ବିକ୍ରି ବଟା ହେଇଛି କି ହେଇନାହିଁ, ସେ ବିଷୟରେ ଗୋଟିଏ ଏନକମ୍ବ୍ରାନ୍ସ ସାର୍ଟିଫିକେଟ ରେଜିଷ୍ଟ୍ରେସନ ଅଫିସରେ ବାହାରେ। ଆପଣ ତାକୁ ଅନଲାଇନ ଆପ୍ଲାଏ କରିକିରି ମଧ୍ୟ ତାକୁ କାଢ଼ି ପାରିବେ। 12 ବର୍ଷର ଏନକ୍ରୁମେଣ୍ଟ ସାର୍ଟିଫିକେଟ ଆପଣ ସେଥିରେ ଦେବାକୁ ପଡ଼ିବ ଏବଂ ସେହି ଜମିର ଭ୍ୟାଲୁଏସନ ସାର୍ଟିଫିକେଟ ଗୋଟେ ମଧ୍ୟ ଆପଣଙ୍କୁ କାଢ଼ିକିରି ଦେବାକୁ ପଡ଼ିବ। ଆପଣଙ୍କର ନାଁରେ ଆଉ ଏଇ ଯୋଉ ପ୍ଲଟ ଆପଣ ବିକିବାକୁ ଚାହୁଁଛନ୍ତି, ସେଇ ପ୍ଲଟ ବିକ୍ରି କରି ସାରିଲା ପରେ ଆଉ କେତେ ବଳକା ଜମି ଆପଣଙ୍କ ନାଁରେ ରହିଗଲା, କୋଉ କୋଉ ମୌଜାରେ ରହିଗଲା, ତାକୁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ସେଇ ସାର୍ଟିଫିକେଟ ଆପଣଙ୍କର ଧରନ୍ତୁ ଦୁଇଟି ଗାଁରେ ଜମି ଅଛି, ଆପଣ ସେ ଅନ୍ୟ ଗାଁର ଜମିକୁ ମଧ୍ୟ ପାର୍ଚା ଦେଖାଇବାକୁ ପଡ଼ିବ। ନହେଲେ ଯଦି ଆଉ କୋଉଠି ଆପଣଙ୍କର ଘର ବାଡ଼ି ଅଛି କି ବିଲ୍ଡିଂ ଅଛି, ତାର ମଧ୍ୟ ଦେଖାଇବାକୁ ପଡ଼ିବ। ତା ସାଙ୍ଗରେ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କର କ'ଣ ଆବଶ୍ୟକତା ପଡ଼ିଲା ଅତି ଆବଶ୍ୟକ ସ୍ଥଳେ। ଆପଣଙ୍କ ଝିଅ ବାହାଘର ଯଦି ଅଛି, ତାହେଲେ ଆପଣ ଇନଭାଇଟେସନ କାର୍ଡ ଦେଇପାରିବେ, ଏଫିଡେଭିଟ୍ ଦେଇପାରିବେ। ଆପଣଙ୍କର ଯଦି ମେଡିକାଲ ଏମର୍ଜେନ୍ସି ଅଛି, ଆପଣ ମେଡିକାଲ ଡକୁମେଣ୍ଟ ମଧ୍ୟ ଦେଇପାରିବେ ଏବଂ ଇଏ ସବୁ ଡକୁମେଣ୍ଟ ଦେଇକରି ଆପଣ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇକରି ଆପ୍ଲାଏ କରିବେ। ଏଫିଡେଭିଟ୍ ଗୋଟେ ଦେବାକୁ ପଡ଼ିବ, ସତ୍ୟପାଠ, ଯେ ମୋର ଏଇ ଏଇ କାରଣବଶତଃ ଏ ଜମି ଅମୁକ ଲୋକକୁ ବିକ୍ରି କରିବାର ଅଛି। ଯଦି ଆପଣ କାହାକୁ ଠିକ୍ କରିଛନ୍ତି, ତାଙ୍କ ନାଁ ଦେଇପାରନ୍ତି, ନହେଲେ ଜେନେରାଲ କମ୍ୟୁନିଟି ଲୋକଙ୍କୁ ବିକ୍ରି କରିବାର ଅଛି ଲେଖିକିରି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପ୍ଲିକେସନଟାକୁ ଉପଜିଲ୍ଲାପାଳ ଦୁଇ ଜଣଙ୍କ ପାଖକୁ ପଠେଇବେ। ମନେ ରଖନ୍ତୁ, ତହସିଲଦାରଙ୍କ ପାଖକୁ ପଠେଇବେ ଏବଂ ଆପଣଙ୍କର ୱେଲଫେୟାର ଡିପାର୍ଟମେଣ୍ଟକୁ ପଠେଇବେ। ଉଭୟ ଜାଗାରୁ ରିପୋର୍ଟ ମାଗିବେ। ୱେଲଫେୟାର ଡିପାର୍ଟମେଣ୍ଟ ଆପଣଙ୍କର ଠାରୁ ଗୋଟେ ରିପୋର୍ଟ କଲେକ୍ସନ କରିବେ କି ଆପଣଙ୍କର ଜମି କେତେ ଅଛି, ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ଅଛି, ଆପଣ କ'ଣ ପାଇଁ ଜମି ବିକ୍ରି କରିବାକୁ ଚାହୁଁଛନ୍ତି, ଜମି ବିକ୍ରି କରିସାରିଲା ପରେ ଆପଣ ଲ୍ୟାଣ୍ଡଲେସ୍ ହେଇଯିବେ କି, ବିଭିନ୍ନ ବିଷୟରେ ସେ ବିଭିନ୍ନ ବିନ୍ଦୁ ଉପରେ ସେ ତାଙ୍କର ମଧ୍ୟ ରିପୋର୍ଟ ଫର୍ନିଶ କରିବେ। ଅନ୍ୟ ପକ୍ଷରେ ତହସିଲଦାର ମଧ୍ୟ ସେ ଆପଣଙ୍କର ଆମୂଳଚୂଳ ବିବରଣୀ ସିଏ ମଧ୍ୟ ଫର୍ନିଶ କରିବେ। ଉଭୟ ରିପୋର୍ଟ ଆସି ସାରିଲା ପରେ ମାନ୍ୟବର ଉପଜିଲ୍ଲାପାଳ କିମ୍ବା ରେଭିନ୍ୟୁ ଅଫିସର ତାଙ୍କ କୋର୍ଟରେ ସେ ଆପଣଙ୍କୁ ଡାକିକିରି ଆପଣଙ୍କର ବୟାନ ରେକର୍ଡ କରିବେ, ଆପଣଙ୍କୁ ଏକ୍ଜାମିନେସନ କରିବେ। ସେଇ ଜାଗାରେ ଆପଣଙ୍କୁ କହିବାକୁ ପଡ଼ିବ ଆପଣଙ୍କର କ'ଣ ଜରୁରୀ ଅଛି, କ'ଣ ଅତି ଆବଶ୍ୟକ ଦରକାର ପଡ଼ିଲା ଯେ ଆପଣ ଜମି ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ସେଇ ଜାଗାରେ ଆପଣଙ୍କର ବୟାନ ରେକର୍ଡ ହେଇସାରିଲା ପରେ ଯଦି ମାନ୍ୟବର ରେଭିନ୍ୟୁ ଅଫିସର କିମ୍ବା ଉପଜିଲ୍ଲାପାଳ ସିଏ ଦେଖନ୍ତି, ହୃଦବୋଧ କରନ୍ତି କି ପ୍ରକୃତରେ ଆପଣଙ୍କର ଜମି ବିକିବାର ନିହାତି ଦରକାର ଅଛି ଏବଂ ଆପଣ ଜମି ବିକିଲେ ମଧ୍ୟ ଆପଣ ବାସହୀନ, ଗୃହହୀନ କିମ୍ବା ଭୂମିହୀନ ହେଉନାହାନ୍ତି, ତାହେଲେ ସେ ଆପଣଙ୍କୁ OLR 22 act ହିସାବରେ, OLR ମାନେ OLR actor 22 section ହିସାବରେ ଆପଣଙ୍କୁ ସେ ପରମିସନ ଦେବେ। ସେ ପରମିସନ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଦିଆଯାଏ, 15 ଦିନ, 20 ଦିନ, ମାସେ ଭିତରେ ଆପଣ ଯାହା ପାଖକୁ ମାନେ ଟଙ୍କା ଆଣିକରି ବିକ୍ରି କରିବାର ଅଛି, ଆପଣ ମଧ୍ୟ ତାଙ୍କୁ ବିକ୍ରି କରିପାରିବେ। ଏଇ ଯୋଉ ପ୍ରୋସିଜିଓର ମୁଁ ଆପଣଙ୍କୁ ବତେଇଲି, ଏ ପ୍ରୋସିଜିଓର ଆପଣ ନିଜେ ମଧ୍ୟ କରିପାରିବେ କିମ୍ବା କୌଣସି ଏକ ଓକିଲ ବନ୍ଧୁଙ୍କର ସହାୟତା ନେଇକରି ମଧ୍ୟ କରିପାରିବେ। ବହୁତ କ୍ଷେତ୍ରରେ ଦେଖାଯାଉଛି ଅନୁସୂଚିତ ଜାତି ଜନଜାତି ବନ୍ଧୁମାନେ ଇଏ ପରମିସନ ପାଇପାରୁନାହାନ୍ତି କିମ୍ବା ପରମିସନ ବିଷୟରେ ଜାଣିନାହାନ୍ତି। ଏଣୁ ସେମାନେ କମ୍ ଦାମରେ ମଧ୍ୟ ତାଙ୍କର ପୈତୃକ ସମ୍ପତ୍ତି କିମ୍ବା ସ୍ୱ ଉପାର୍ଜିତ ସମ୍ପତ୍ତିକୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ, ଇଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକଙ୍କୁ ଜଣାନ୍ତୁ, ଯେଭଳି ଭାବରେ ଗୋଟେ ଗରିବ ଲୋକ ତାର ନିହାତି ଦରକାର ସମୟରେ ତାର ବହୁମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ବିକ୍ରି କରି ନ ଦେଉ। ଧନ୍ୟବାଦ।